କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଉପାଧ୍ୟକ୍ଷ ରତିକାନ୍ତ ରାଉତଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କୁ ରାଜ୍ୟ ବିଜେଡିର ସମ୍ପାଦକ ଭାବେ ମନୋନୀତ କରିଛନ୍ତି ବିଜେଡି ସଭାପତି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଜଣେ ଆଗଧାଡ଼ିର ନେତା ଭାବେ ଜଣାଶୁଣା ରତିକାନ୍ତ ପୂର୍ବରୁ ଜିଲ୍ଲା ବିଜେଡି ଉପସଭାପତି ଭାବେ କାର୍ଯ୍ୟ କରିଥିବା ବେଳେ ହାଟଡିହି ବ୍ଲକର ସାଂସଦ ପ୍ରତିନିଧି ଭାବେ କାର୍ଯ୍ୟ କରିବା ସହ ବିଜେଡିର ବିଭିନ୍ନ ସାଂଗଠନିକ ପଦପଦବୀରେ ରହି ସଫଳତାର ସହ କାମ କରିଛନ୍ତି। ଏପରିକି ସେ ଗତ 5 ବର୍ଷ ହେଲା ମହିଳା ସୁରକ୍ଷା କମିଟିର ଆବାହକ ସଦସ୍ୟ ଭାବେ କାର୍ଯ୍ୟରତ ଅଛନ୍ତି। ଖାଲି ଜଣେ ରାଜନେତା ଭାବେ ନୁହନ୍ତି, ଜଣେ ସମାଜସେବୀ ଭାବେ ମଧ୍ୟ ସେ ଖୁବ୍ ଜଣାଶୁଣା। କିଏ ଅସୁସ୍ଥ ଅନଗ୍ରସର ଥିବା ଖବର ପାଇବା ମାତ୍ରେ ପହଞ୍ଚି ଯାଆନ୍ତି ସେ। ବିବାହ, ବ୍ରତ, ଉତ୍ସବ ଆଦି କାମରେ ତାଙ୍କର ଉପସ୍ଥିତି ଦେଖିବାକୁ ମିଳିଥାଏ। ତାଙ୍କର ସାଂଗଠନିକ ଦକ୍ଷତା ଖୁବ୍ ପ୍ରଶଂସନୀୟ। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।